ଏଲ୍ଏସିରେ ଚରମରେ ଉତ୍ତେଜନା। ଫାୟାରିଂ ଡିଷ୍ଟାନ୍ସରେ ଭାରତ ଚୀନ ସୈନ୍ୟ। ପିଏଲ୍ଏକୁ କାଉଣ୍ଟର ଲାଗି ଭାରତର ଆଗୁଆ ପଦକ୍ଷେପ ପରେ ବିଳିବିଳେଇଲା ଡ୍ରାଗନ। ଏପଟେ ସିଡିଏସ୍ ଓ ଏନ୍ଏସ୍ଏଙ୍କ ସହ ସ୍ଥିତି ସମୀକ୍ଷା କଲେ ରାଜନାଥ। ମହାନଦୀ ଖସୁଥିଲେ ବି ପୂର୍ଣ୍ଣିମା ପାଇଁ ପାଣି ଟାଣୁନି ମୁହାଣ, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ବାଙ୍କି ବ୍ଲକରେ ଏବେ ବି ବନ୍ୟାରେ ଉବୁଟୁବୁ ଅନେକ ଗାଁ, ସଙ୍ଗୀନ ରହିଛି କଣାସ ସ୍ଥିତି। ଦୁର୍ଗତଙ୍କ ପାଖରେ ପହଞ୍ଚି ସ୍ଥିତି ପରଖିଲା ଓଟିଭି। ଦିନକରେ ତିନି ବିଧାୟକଙ୍କୁ କରୋନା। ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ବରୀ ବିଧାୟିକା ସୁନନ୍ଦା ଦାସ କୋଭିଡ ଆକ୍ରାନ୍ତ ନେଇ ଟ୍ୱିଟ୍ ଯୋଗେ ଦେଲେ ସୂଚନା। ସେପଟେ ରାଜ୍ୟରେ 3025 ନୂଆ ରୋଗୀ, 11 ମୃତ। ଚାକିରି ପୋଲିସ ସମ୍ପତ୍ତି କୋଟି କୋଟି। ନିଶା ମାଫିଆଙ୍କ ସହ ଲିଙ୍କ ମାମଲାରେ ନିଲମ୍ବିତ ଜଳେଶ୍ୱର ଥାନା ବାବୁଙ୍କ ସମ୍ପତ୍ତି କୋଟିରୁ ଅଧିକ। ଦିନ ତମାମ ଚଢ଼ାଉ ପରେ 1 କୋଟି 11 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ସମାଜସେବୀ ଆଦିତ୍ୟ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଜଣେ ସାଇକୋ ଲେଡି ହତ୍ୟା କରିଥିବା ନେଇ ସନ୍ଦେହ କଲେ ବାପା ନନ୍ଦକିଶୋର। କହିଲେ, ଏ ଦିଗକୁ ତଦନ୍ତ କରୁନି କ୍ରାଇମବ୍ରାଞ୍ଚ। ସିବିଆଇ ତଦନ୍ତ ଦାବିରେ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଲେ ସ୍ୱେଚ୍ଛାସେବୀ। ତେଜିଲା ବଗଲା ବିବାଦ। ଜମି ବିକ୍ରି ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ରର ଅଭିଯୋଗ ଆଣି ପୁରୀ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ସଚିବଙ୍କୁ କାଠଗଡ଼ାକୁ ଟାଣିଲା ବିଜେପି। କଂଗ୍ରେସ ବି ବାରିଲା ସମାନ ଗନ୍ଧ। ଅଭିଯୋଗ ଖଣ୍ଡନ କଲେ ପର୍ଯ୍ୟଟନ ମନ୍ତ୍ରୀ। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲା, ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ କରି ଆପୋଷ ସମାଧାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏପଟେ କୋଭିଡ କଟକଣା ଭିତରେ ଆରମ୍ଭ ହେଲା ଜେଇଇ ମେନ୍। ଏବଂ ପଞ୍ଚଭୂତରେ ବିଲୀନ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପାର୍ଥିବ ଶରୀର। ଦିଲ୍ଲୀ ଲୋଧି ରୋଡ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ପ୍ରଣବଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି।